ପାଣ୍ଡିଆନଙ୍କୁ ନେଇ ବବି ଦେଲେ ବଡ଼ ସୂଚନା। ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକା କ'ଣ ରହିବ? ବବିଙ୍କ ପ୍ରତିକ୍ରିୟା ପରେ ଜୋର ଧରିଛି ଚର୍ଚ୍ଚା। ଯାହା ପୁଅ କରିପାରିବ ନାହିଁ, ତାହା ଜଣେ ପଟଶିଷ୍ୟ କରିପାରିବ। ପାଣ୍ଡିଆନ ହେଉଛନ୍ତି ସେହି ପଟଶିଷ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା, ଯାଜପୁର ଓ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ସେ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ସରକାରୀ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଆଇଏଏସ୍ ଭି.କେ. ପାଣ୍ଡିଆନଙ୍କର ଏଭଳି ଢଙ୍ଗରେ ଗୁଣଗାନ କରିଛନ୍ତି। କେବଳ ଏତିକି ନୁହେଁ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଯାଜପୁରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବୟାନ ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି କରିଛି। ଏମିତି ବି କୁହାଯାଉଛି ଯେ ପ୍ରଣବ ପ୍ରକାଶ ଦାସ ପାଣ୍ଡିଆନଙ୍କୁ ନେଇ ଏକ ବଡ଼ ଧରଣର ସଂକେତ ଦେଇଛନ୍ତି। ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଶିଷ୍ୟ। ଜଣେ ପୁଅ ଯାହା ନ କରିପାରେ, ତାହା ଶିଷ୍ୟ କରିପାରେ। ତେବେ ପ୍ରଣବଙ୍କର ଏହି ବୟାନ କୌଣସି ସ୍ପଷ୍ଟ ସଂକେତ ଦେଉନଥିଲେ ମଧ୍ୟ ପାଣ୍ଡିଆନଙ୍କ ରାଜନୀତି ପ୍ରବେଶ ନେଇ ଏକ ଇଶାରା ଦେଉଥିବା କୁହାଯାଉଛି। ଯାଜପୁରରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅଭିଭାଷଣ ଦେଇ ପ୍ରଥମ ଥର ପାଇଁ ଭି.କେ. ପାଣ୍ଡିଆନଙ୍କୁ ନେଇ ବଡ଼ ସଂକେତ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସ୍ୱେଚ୍ଛାକୃତ ଅବସର ପରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଆଗାମୀ ପଦକ୍ଷେପ କ'ଣ ହେବ? ସେ ରାଜନୀତିକୁ ଆସିବେ କି କ'ଣ ରହିବ ତାଙ୍କର ଭୂମିକା? ଏସବୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଯାଜପୁରରେ ସାଧାରଣ କାର୍ଯ୍ୟକ୍ରମରେ ପ୍ରଣବଙ୍କର ଏଭଳି ବୟାନ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। Bureau report, New Odisha TV.